ଅଲ ଓଡିଶା ଭୋଇସମାଜ ଏବଂ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଅଲ ଓଡିଶା ଭୋଇସମାଜ ବିକାଶ ପରିଷଦ ଏବଂ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ପାଳନ ସମାରୋହ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଲ ଓଡିଶା ଭୋଇସମାଜ ବିକାଶ ପରିଷଦ ଶଙ୍କର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ନିମାଇ ଭବନଠାରେ ଶତାଧିକ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ଏବଂ ଅନ୍ୟାନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାରିବା ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆରମ୍ଭ ପରିଚୟ ଦେଇକି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର।
କ'ଣ ଆଜିର ଯେଉଁ ଆମ୍ବେଦକର ଜୟନ୍ତୀ ଉପରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଅଛି?
ଆଜି ଆମ ସଂଗଠନ ତରଫରୁ ଡାକ ବଙ୍ଗଳା ଛକଠାରୁ ଆମର ସମସ୍ତ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ବାହାରି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀରେ ଆଜି ଜିଲ୍ଲାପାଳଙ୍କ ପରିସରରେ ଥିବା ବାବାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତା ସହିତ ଆଗକୁ ଅନୁସୂଚିତ ଜାତି ଏବଂ ଜନଜାତିର ବର୍ଗର ଲୋକମାନେ କେମିତି ନ୍ୟାୟ ପାଇବେ, ଏହା ଆମ ସଂଗଠନ ତରଫରୁ ପ୍ରୟାସ ଜାରି ରହିବ।
ବିକାଶ ପରିଷଦ, ଜଗତସିଂହପୁର।
କ'ଣ ଆଜିର ଆପଣଙ୍କ କାର୍ଯ୍ୟକ୍ରମ?
ନାଇଁ, ଆଜି ଭାରତ ରତ୍ନ, ବିଶ୍ୱରତ୍ନ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବାବା ସାହେବ ଯେଉଁ ସଂଘର୍ଷ କରିକିରି ଆମକୁ ଆଜି ନ୍ୟାୟ ପ୍ରଦାନ କରିଛନ୍ତି, ତେଣୁ ତାଙ୍କ ପାଖରେ ଏ ଜାତି ଚିରଦିନ ପାଇଁ ନମସ୍ୟ, କୃତଜ୍ଞ। ତେଣୁ ମୁଁ ବର୍ତ୍ତମାନ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ସହିତ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ସମ୍ବିଧାନ କିପରି ସୁରକ୍ଷା ହେବ, ସମସ୍ତେ ତାପରେ ସଚେତନ ହେବା ଜରୁରୀ। ବାବା ସାହେବଙ୍କର ଗୋଟିଏ ବାଣୀ ଥିଲା, ଶିକ୍ଷିତ ହୁଅ, ସଂଗଠିତ କର, ସଂଘର୍ଷ କର। ତେଣୁ ଏଇ ତିନୋଟି ବାର୍ତ୍ତା ଆମେ ଜନସାଧାରଣ ପାଖକୁ ଛାଡ଼ୁ।
ଉପସଭାପତି, ଅଲ ଓଡିଶା ଭୋଇ ସମାଜ ବିକାଶ ପରିଷଦ, ଓଡ଼ିଶା, ଭୁବନେଶ୍ୱର।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ଆପଣ ବି ଆମ୍ବେଦକରଙ୍କ ଉପରେ କ'ଣ କହିବେ, ବାର୍ତ୍ତା କ'ଣ ରହିଛି ଆପଣଙ୍କର?
ଆଜି ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ। ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ରଚନା କରିଥିଲେ, ସେ ନିଜେ କହିଥିଲେ, ଯଦି ସମ୍ବିଧାନ ଯେତେ ଖରାପ ହେଉନା କାହିଁକି, ଯଦି ଆମର ପ୍ରତିନିଧି ମାନେ ଠିକ୍ ରହିବେ, ତାହେଲେ ଦେଶ ଆମର ଠିକ୍ ବାଟରେ ଚାଲିପାରିବ। ଯଦି ସମ୍ବିଧାନ ଯେତେ ଭଲ ହେଉଥା ନା କାହିଁକି, ଯଦି ଆମର ନେତାମାନେ ଯଦି ଠିକ୍ ନ ରହିବେ, ତାହେଲେ ଆମର ସମ୍ବିଧାନ ଠିକ୍ ଭାବରେ ଚାଲିପାରିବ ନାହିଁ। ଏବଂ ସିଏ କହିଥିଲେ ଯେ political key is the master key. ତେଣୁ ସେ ଆମର ଯେଉଁ ରହିଲେ ଦଳିତ ନିଷ୍ପେଷିତ ସମାଜର ଯେଉଁ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ, ଆମର SC, ST, minority ଆଉ OBC ସମାଜ, ସେମାନେ ଆଜି ପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରାକୁ ବୁଝିପାରିନାହାନ୍ତି। ଯଦି ସେମାନେ ଠିକ୍ ଭାବରେ ବୁଝିପାରିଥାନ୍ତେ, ତାହେଲେ ଆଜି ଭାରତବର୍ଷ ଆମର ବହୁତ ଆଗକୁ ବଢ଼ିସାରନ୍ତାନି। ତେଣୁ ଆମେ ନିବେଦନ କରୁଛୁ ସାରା ଭାରତବର୍ଷର, ସାରା ଓଡ଼ିଶାର ଲୋକମାନଙ୍କୁ ଯେ ବାବା ସାହେବକୁ ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ବାବା ସାହେବଙ୍କର ଆନ୍ଦୋଳନକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ବାବା ସାହେବ ଯେଉଁ ଇଚ୍ଛା ପ୍ରକଟ କରିଥିଲେ ଯେ ତାଙ୍କର ସମ୍ବିଧାନ ଠିକ୍ ବାଟରେ ଯିବ ଏବଂ ଲୋକମାନଙ୍କର ଉନ୍ନତି ଘଟିବ, ସେ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନି। ତେଣୁ ଯେପର୍ଯ୍ୟନ୍ତ ଆମର ଜନସାଧାରଣ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଅଧିକାର ପାଇପାରିବେ ନାହିଁ। ତେଣୁ ପଲିଟିକାଲ କି କେମିତି ପାଇବେ ସର୍ବ ସେମାନେ ଆମର ଯେଉଁ ନିଷ୍ପେଷିତ ସମାଜ, ସେମାନେ କେମିତି ତାଙ୍କ ଭିତରେ ନେତୃତ୍ୱ ସୃଷ୍ଟି ହେବ, ସେମାନଙ୍କ ଭିତରେ ଯଦି ଉପଯୁକ୍ତ ନେତୃତ୍ୱ ସୃଷ୍ଟି ହେବ, ତାହେଲେ ଆମର ଭାରତବର୍ଷ ବହୁତ ଆଗକୁ ଯାଇପାରିବ ଏବଂ ଭାରତବର୍ଷର ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ସେ ଦୂରୀଭୂତ ହୋଇପାରିବ। ଏତିକି ମୋର ଆଶା।